ଜୟ ଜଗନ୍ନାଥ। ତ ଓସେପା ଦେଖନ୍ତୁ, ଓସେପାର ଲେଟର୍ ନମ୍ବର 4833 ଆଉ ଡେଟ୍ ନା 24 ଏପ୍ରିଲ 2025ରେ ଗୋଟେ ଚିଠି ହେଇଥିଲା, ଯେଉଁ ଚିଠିରେ କି ଆମ ସମର ଲର୍ଣ୍ଣିଂ ପ୍ରୋଗ୍ରାମର ଗାଇଡ଼ଲାଇନ୍ ଥିଲା। ତ ତା ତଳେ ବା ସମର ଲର୍ଣ୍ଣିଂ ପ୍ରୋଗ୍ରାମର ଗାଇଡ଼ଲାଇନ୍ ଭିତରେ ଆଉ ଗୋଟେ ଥିଲା, ଦେଖନ୍ତୁ, ସ୍କୁଲ ଟିଚର ଆଉ ପ୍ୟାରେଣ୍ଟସ୍। ଏ ଗାଇଡ଼ଲାଇନ୍ରେ ନା ଦୁଇଟା ପଏଣ୍ଟ ଅଛି। ଦେଖନ୍ତୁ, "The school parents WhatsApp group should be activated or created if they do not already exist." ଏଠି ଆମକୁ କ'ଣ ନା କ୍ଲାସ୍ ୱାଇଜ୍ ଆମକୁ ନା ହ୍ୱାଟ୍ସଅପ୍ ଗ୍ରୁପ୍ ଆମକୁ କ୍ରିଏଟ୍ କରିବା ପାଇଁ କୁହାଯାଇଥିଲା। ପୁଣି ନା ପ୍ରତ୍ୟେକ ଗ୍ରୁପ୍ର ଗୋଟେ ସ୍ପେସିଫିକ୍ ନାମ, ଯେଉଁଟାକି ଆମେ କହିପାରିବା ନା କ୍ଲାସ୍ ହାଇଫେନ୍ ଦେଇକି ଆମେ ୟୁଡାଇସ୍ କୋଡ଼୍ ଦେଇକି ଗ୍ରୁପ୍ କ୍ରିଏଟ୍ କରିବା। ତ ତା ତଳେ ଆଉ ଗୋଟେ ପଏଣ୍ଟ ଅଛି, ଦେଖନ୍ତୁ, "Following the activation of WhatsApp groups by the respective headmaster", ଠିକ୍ ଅଛି, "the WhatsApp chatbot should be added to the group. The chatbot number will be shared by OSEPA." ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଗୋଟେ ଆଇଲା। ଦେଖନ୍ତୁ, ହ୍ୱାଟ୍ସଅପ୍ ଚାଟବୋଟ୍। ଦେଖନ୍ତୁ, ଏ ହ୍ୱାଟ୍ସଅପ୍ ଚାଟବୋଟ୍ଟା କ'ଣ, କେମିତି କାମ କରେ? ତ ଏ ଚାଟବୋଟ୍ ପାଇଁ ଶିକ୍ଷକମାନଙ୍କର କ'ଣ ଅସୁବିଧା ହେବ କି ନାହିଁ ବା ଏଠି ପିଲାମାନଙ୍କୁ ଅସୁବିଧା ହେବ କି ନାହିଁ, ଆମେ ସେ ବିଷୟରେ ଆଲୋଚନା କରିବା। ପୁଣି ଏ ଚାଟବୋଟ୍ ନମ୍ବରଟା କିଏ ଦେବ ନା ଓସେପା ଦେବ। ଏ ଚାଟବୋଟ୍ ନମ୍ବରକୁ ଆମେ ସମସ୍ତେ ପ୍ରତ୍ୟେକ ବିଦ୍ୟାଳୟରେ ଯେ ଗ୍ରୁପ୍ କରାଯାଏ, ସେ ଗ୍ରୁପ୍ରେ ଏ ଚାଟବୋଟ୍ ନମ୍ବରକୁ ଆଡ଼୍ କରିବାକୁ ପଡ଼ିବ ନିହାତି, ଏଇଟା କମ୍ପଲସରି। ତ ଚାଟବୋଟ୍ କ'ଣ, କେମିତି କାମ କରେ, ଆମ ପାଇଁ କ'ଣ ଅସୁବିଧା ହେବ କି ନାହିଁ, ଏବେ ଭିଡ଼ିଓରେ ଜାଣିବା। ପ୍ରଥମେ ଦେଖିବା ଚାଟବୋଟ୍ କେମିତି କାମ କରୁଛି। ଠିକ୍ ଅଛି, ମୁଁ ଗୋଟେ ଡେମୋ ଦେଖାଉଛି। ତ ଦେଖନ୍ତୁ ନା, ଏଇଟା ହେଉଛି ମେଟା ଏଆଇ ବା ମୁଁ ମେଟା ଏଆଇକୁ ନେଇକି ଡେମୋ ଦେଖାଉଛି। ସେମ୍ କାମ କରିବ ଆମର ଚାଟବୋଟ୍ ବି। ଦେଖନ୍ତୁ, ଏଇଟା ମେଟା ଏଆଇକୁ ଆମେ ଡେମୋ ହିସାବରେ ମୁଁ ନେଉଛି। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଅପସନ୍ ଅଛି। ଠିକ୍ ଅଛି, ବହୁତ ଗୁଡ଼ାଏ ଏଠି ଅପସନ୍ ଅଛି। ମୁଁ ଯେକୌଣସି ଗୋଟେ ଅପସନ୍କୁ ଯଦି ଚୁଜ୍ କଲି, ଦେଖନ୍ତୁ, "I want to write a cover letter" ମୁଁ ଚୁଜ୍ କଲି। ତ ଦେଖନ୍ତୁ, ଯେତେବେଳେ ମୁଁ ସିଲେକ୍ଟ କଲି ବା ମୁଁ କ୍ଲିକ୍ କଲି, ସେ ଉପରେ ସାଙ୍ଗେ ସାଙ୍ଗେ ମୋତେ କ'ଣ ରିପ୍ଲାଏ ଆସିଲା। ଠିକ୍ ଅଛି, ରିପ୍ଲାଏ ଆସିଲା। ଯାହା ବି ଆମେ ଲେଖିଦେବା, ଗୋଟେ ଅଟୋମେଟିକ୍ ରିପ୍ଲାଏ ଆସିଯାଉଛି। ତ ଏ ଅଟୋମେଟିକ୍ ରିପ୍ଲାଏ, ଏହିପରି ଭାବରେ ଅଟୋମେଟିକ୍ ରିପ୍ଲାଏ ଯେଉଁ ଆସିଲା କି ନାହିଁ, ସେଇଭଳି ଭାବରେ ଆମ ଚାଟବୋଟ୍ଟା କାମ କରିବ। ଦେଖନ୍ତୁ, ଆହୁରି ମୁଁ ଯଦି ଟାଇପ୍ କଲି, ଦେଖନ୍ତୁ, ସେ ଅଟୋମେଟିକ୍ ରିପ୍ଲାଏ ଦେଉଛି। ଯାହା ବି ଆମେ ଯଦି ଟାଇପ୍ କରିବା, ଅଟୋମେଟିକ୍ ରିପ୍ଲାଏ ଦେଉଛି। ଏହାର ମାନେ ହେଉଛି, ଯଦି ଆମେ ଗ୍ରୁପ୍ରେ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯଦି ଆମେ ନା ହ୍ୱାଟ୍ସଅପ୍ ନା ଚାଟବୋଟ୍କୁ ଯଦି ଆମେ ଆଡ଼୍ କରିବା, ତାହେଲେ ଏଇଟା ପିଲାମାନଙ୍କ ପାଇଁ ବହୁତ ସହଜ ଏବଂ ସୁବିଧା ବି ହେବ। କେମିତିକି ଦେଖନ୍ତୁ, ମନେକର ଚାଟବୋଟ୍ ଥିଲା ସେଠି ଯଦି, ତ ଦେଖନ୍ତୁ, ଏଇଟା ଏ ଗ୍ରୁପ୍, ଏଇଟା କ୍ଲାସ୍ 1 ପାଇଁ ଗ୍ରୁପ୍ ଅଛି। ଯଦି ଗ୍ରୁପ୍ରେ କୌଣସି ଏକ୍ଜାମ୍ପଲ୍ ଯଦି ନିଏ, ଯଦି ମୁଁ କୌଣସି ପ୍ୟାରେଣ୍ଟସ୍ ବା କୌଣସି ପିଲାର ପ୍ୟାରେଣ୍ଟସ୍, ମୁଁ ଯଦି ହାଏ ବି ଲେଖିଲି, ତାହେଲେ ଯଦି ଆମର ଏଠି କ'ଣ ନା ଚାଟବୋଟ୍ ଯଦି ଆଡ଼୍ ଥାନ୍ତା ନା, ସାଙ୍ଗେ ସାଙ୍ଗେ ରିପ୍ଲାଏ ମିଳିଯାଆନ୍ତା। ରିପ୍ଲାଏରେ କ'ଣ ମିଳିବ? Welcome ଲେଖିବ। Welcome ପରେ କ୍ଲାସ୍ ଚୁଜ୍ କରିବା ପାଇଁ କହିବ। କ୍ଲାସ୍ ଚୁଜ୍ ଯଦି ନଥାଏ, ତାହେଲେ ସିଧାସଳଖ ନା ଆମ ସବଜେକ୍ଟ ଚୁଜ୍ କରିବା ପାଇଁ କହିବ। ସବଜେକ୍ଟ ପରେ ସେ ଦିନର କ'ଣ ଟାସ୍କ ଅଛି, ସେଇଟା ସାଙ୍ଗେ ସାଙ୍ଗେ ଆମେ ଚାଟବୋଟ୍ ମାଧ୍ୟମରେ ଆମେ ଜଣେଇକି ଆମେ ପିଲାମାନଙ୍କୁ ମୋବାଇଲ ଦ୍ୱାରା ଆକ୍ଟିଭିଟି କରାଇପାରିବା। ହେଲେ ଏହାଦ୍ୱାରା ନା ପିଲାମାନଙ୍କର ଜିଜ୍ଞାସା ମନୋଭାବ ଜାଗ୍ରତ ହେବ। ନିଜେ ନିଜେ କିଛି ଶିଖିବା ପାଇଁ ତାଙ୍କର ନା ଜିଜ୍ଞାସୁ ମନୋଭାବଟା ଜାଗ୍ରତ ହେବ। କିନ୍ତୁ ମନେ ରଖନ୍ତୁ, ଏଠି ନା ଶିକ୍ଷକମାନଙ୍କ ପାଇଁ ଗୋଟେ ଅଡ଼ୁଆ ଜିନିଷ। କ'ଣ ଅଡ଼ୁଆ ଜିନିଷ ମୁଁ କହୁଛି, ଦେଖନ୍ତୁ। ଯେହେତୁ ହ୍ୱାଟ୍ସଅପ୍ ଚାଟବୋଟ୍ ନା ଓସେପା କଣ୍ଟ୍ରୋଲରେ ଥିବ ବା ଏ ଚାଟବୋଟ୍କୁ କିଏ ତିଆରି କରିଛି ନା ଓସେପା ତିଆରି କରିଛି, ତାର ଅର୍ଥ ନା ଚାଟବୋଟ୍ର କଣ୍ଟ୍ରୋଲ ନା ଓସେପା ଉପରେ ନିର୍ଭର କରୁଅଛି। ଦେଖନ୍ତୁ, ଆମେ ଯେଉଁ ଗ୍ରୁପ୍ ବନେଇଛେ, ଗ୍ରୁପ୍ର ନାଁ ବି ନା ଗୋଟେ ଫର୍ମେସନ୍ ଦିଆହେଇଛି ନା କ୍ଲାସ୍ 1, ତାପରେ ୟୁଡାଇସ୍। ଏହାର କାରଣ ବି ଅଛି। କାହିଁକି ୟାକୁ କଣ୍ଟ୍ରୋଲ କରିବା ପାଇଁ, ଓସେପା କଣ୍ଟ୍ରୋଲ କରିବା ପାଇଁ ଏହି ପ୍ରକାର ବ୍ୟବସ୍ଥା କରିଅଛି। ତ ଦେଖନ୍ତୁ, ଯଦି ଆମେ କଥା ଚିନ୍ତା କରିବା, ଏ ଗ୍ରୁପ୍ରେ ମନେକର 20-25 ଜଣ ନା ପ୍ୟାରେଣ୍ଟସର ନମ୍ବର ଆଡ଼୍ ଅଛି, ତାହେଲେ ସେ 20-25 ଜଣ ଯଦି ଆକ୍ଟିଭ୍ ଅଛନ୍ତି ନା ନାହିଁ, ସେ ଚାଟବୋଟ୍ ମାଧ୍ୟମରେ ଓସେପା ଜାଣିପାରିବ ଯେ ଗୋଟିଏ ଗ୍ରୁପ୍ରେ କେତେ ଜଣ ମେମ୍ବର ନା ଆକ୍ଟିଭ୍ ଅଛନ୍ତି, ସେ ଭିତରୁ କେତେ ଜଣ ନା ଯେଉଁଟା ଆମେ କହିପାରିବା ଟାସ୍କକୁ ନା ଫଲୋ କରୁଛନ୍ତି, ଆଉ କେତେ ଜଣ ଟାସ୍କକୁ ସବୁବେଳେ।
କ୍ଲିକ୍ କରୁଛନ୍ତି, ଏସବୁର ତଥ୍ୟ ନା ଓସେପା ପାଖରେ ଥିବ। ମନେ ରଖନ୍ତୁ, ଯେହେତୁ ଚାଟବୋଟ୍ କିଏ କ୍ରିଏଟ୍ କରିଛି? ଓସେପା। ୟାର ଡାଟା ବି ଓସେପା ପାଖରେ ଥିବ। ଆଉ ଗୋଟେ ଗ୍ରୁପରେ କେତେ ସଦସ୍ୟ ଅଛନ୍ତି, ତାକୁ କେତେ ଜଣ ଆକ୍ଟିଭ୍ ଅଛନ୍ତି, କେତେ ଜଣ ନନ୍ ଆକ୍ଟିଭ୍ ଅଛନ୍ତି, ସେଗୁଡ଼ାକର ଡିଟେଲ୍ସ ନା ଓସେପା ପାଖରେ ରହିବ। ୟାର ସମ୍ଭାବନା ଆମେ କହିପାରିବା ଯେ ନା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ସମ୍ବନ୍ଧରେ ପରବର୍ତ୍ତୀ ସମୟରେ କିଛିଟା ଏକ୍ସପ୍ଲାନେସନ୍ ଆସିପାରେ। ଠିକ୍ ଅଛି, କିନ୍ତୁ କ'ଣ କରିବା, ଯଦି ପ୍ୟାରେଣ୍ଟସ୍ ଆକ୍ଟିଭ୍ ନ ରୁହନ୍ତି, ତାହେଲେ ଟିଚରଙ୍କୁ ମଧ୍ୟ ନା ଏକ୍ସପ୍ଲାନେସନ୍ର ସମ୍ଭାବନା ରହିଅଛି। କାହିଁକି ନା ଚାଟବୋଟ୍ ଓସେପା କଣ୍ଟ୍ରୋଲରେ ଥିବ, ସିଏ ଜାଣିପାରିବ ଯେ ଅମକ ୟୁଡାଇସ୍ର, ଯଦି ଆମେ ଏକ୍ଜାମ୍ପଲ୍ ନେବା, ଏହି ୟୁଡାଇସ୍ର ଏହି କ୍ଲାସ୍ରେ ଏତେ ଜଣ ପ୍ୟାରେଣ୍ଟସ୍ ଅଛନ୍ତି, ସେ ପ୍ୟାରେଣ୍ଟସ୍ ଭିତରୁ ଏତିକି ଜଣ ଯଦି ଏକ୍ଜାମ୍ପଲ୍ ଯଦି ଏତେକ ଜଣ ଯଦି କ'ଣ ନା ଆକ୍ଟିଭ୍ ଅଛନ୍ତି ଆଉ ଅନ୍ୟମାନେ ଆକ୍ଟିଭ୍ ରହୁନାହାନ୍ତି, ତାହା ପାଇଁ ନା କ୍ଲାସ୍ ଟିଚରକୁ ଏକ୍ସପ୍ଲାନେସନ୍ ଆସିପାରେ। ଆଉ ଏ ସମ୍ବନ୍ଧରେ ତଥ୍ୟ ନା ବିଓ ଡିଓ ମଧ୍ୟ ଅନଲାଇନ୍ ତଦାରଖ କରିପାରିବେ। ତ ବହୁତ ସମ୍ଭାବନା ଅଛି ନା ଟିଚରମାନଙ୍କୁ ପ୍ରେସର ହେବାର ସମ୍ଭାବନା ଅଛି। କୌଣସି ସରକାର ନା ପ୍ୟାରେଣ୍ଟସକୁ କେବେ ବି କହିବେ ନାହିଁ। ଆମେ ହିଁ ନା ଯେଉଁମାନେ ଫିଲ୍ଡରେ କାମ କରୁଛେ, ସେମାନେ ହିଁ ତା'ର ନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଆମକୁ ସମ୍ଭାବନା ବହୁତ, ଯଦି ପ୍ୟାରେଣ୍ଟସ୍ ଆକ୍ଟିଭ୍ ନ ହୁଅନ୍ତି, ତାହେଲେ କ୍ଲାସ୍ ଟିଚରକୁ ହିଁ ଏକ୍ସପ୍ଲାନେସନ୍ର ସମ୍ଭାବନା ଥିବ। କାହିଁକି ଏସବୁର କଣ୍ଟ୍ରୋଲ ନା ଓସେପା ପାଖରେ ଥିବ। ଚାଟବୋଟ୍ ଓସେପା ହିଁ କ୍ରିଏଟ୍ କରିଛି। ତାର ଅର୍ଥ ହେଲା ଏଠି ଶିକ୍ଷକଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ନା ଜିଜ୍ଞାସା ମନୋଭାବ ବଢ଼ି ଚାଲିବ। ତ ମନେ ରଖନ୍ତୁ, ହ୍ୱାଟ୍ସଅପ୍ ଚାଟବୋଟ୍ ଯେତିକି ସହଜ, ସେତିକି ଶିକ୍ଷକମାନଙ୍କ ପାଇଁ ଅସୁବିଧା ବି ବା ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ। ଠିକ୍ ଅଛି, ଯଦି ଆପଣମାନେ ଆହୁରି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। Thank you.